ଦାମ ଗଢିବେ ନୂଆ ଦଳ, ପୁଣି ବିଜୁ ବାବୁଙ୍କ ନାଁରେ। ଏନେଇ ସୂଚନା ଦେଲେ ଡକ୍ଟର ଦାମୋଦର ରାଉତ। ସେପଟେ ବିଜୁ ନନ୍ଦନଙ୍କ ବିଜୁ ଜନତା ଦଳ, ଏପଟେ ବିଜୁ ଶିଷ୍ୟଙ୍କ ବିଜୁ ସମତା କ୍ରାନ୍ତି ଦଳ। କଣ ରହିବ ଦୁଇ ଦଳ ମଧ୍ୟରେ ଆଭିମୁଖ୍ୟ ଓ କିଏ କିଏ ରହିବେ ଦଳରେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୁ ସମତା କ୍ରାନ୍ତି ଦଳ। ପାଖେଇ ଆସୁଛି ଇଲେକ୍ସନ। କିଏ କେଉଁ ଦଳରୁ ହେବେ ସିଲେକ୍ସନ, ତାହା ଜନସାଧାରଣ ହିଁ କହିବେ। କିନ୍ତୁ ବିଜୁ ଜନତା ଦଳ ଓ ବିଜୁ ସମତା କ୍ରାନ୍ତି ଦଳ ମଧ୍ୟରେ ହେବ ଜୋରଦାର ଲଢ଼େଇ। କିଏ ବାଜି ମାରିବ ଓ କିଏ ବାଜି ହାରିବ, ତାହା ସମୟ କହିବ। କିନ୍ତୁ ବିଜୁ ଜନତା ଦଳ ଉପରେ କଣ ପ୍ରଭାବ ପଡୁଛି ଓ ବିଜୁ ସମତା କ୍ରାନ୍ତି ଦଳ ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରୁଛି, ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଜିତୁ ମିଶ୍ର। ତ ଚାଲନ୍ତୁ ପଚାରି ବୁଝିବା ଦାମ ବାବୁଙ୍କ ନୂଆ ଦଳକୁ ନେଇ କଣ କହୁଛନ୍ତି ଜିତୁ ମିଶ୍ର। ଜିତୁ ବାବୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଦାମ ବାବୁ ଏକ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି, ସେ ଦଳର ନାଁ ବିଜୁ ସମତା କ୍ରାନ୍ତି ଦଳ ବୋଲି ସାମ୍ବାଦିକ ସମ୍ମିଳନୀରେ ବି ସୂଚନା ଦେଇଛନ୍ତି। ତ ସେ ଦଳକୁ ନେଇ ଆପଣ କଣ ମତ ରଖିବାକୁ ଚାହୁଁଛନ୍ତି?
ଗଠନ କରାଯାଇଛି। ଆକ୍ଚୁଆଲି ଦଳଟା ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ଅଲରେଡି କରାଯାଇଛି। ଆଜିକା ଡେଟରେ ବିଜୁ ଜନତା ଦଳ ଯୋଉ ପ୍ରକାର କାମ କରିଛି, ଯାହାକି ଗରିବ ଲୋକଙ୍କ ଟଙ୍କା ଲୁଟିବା ଠାରୁ ଗରିବ ଗୋଟେ ଅନାଥ ଝିଅ ମାନଙ୍କୁ ଯୋଉ ବଳାତ୍କାର ହେଇଛି, ବହୁତ ବହୁତ ଖରାପ କାମ ଗୁଡାକ ହେଇଛି। ତ ଏଇ ଦଳ ଆସିଲା ପରେ ଆକ୍ଚୁଆଲି କାଣା ଓଡିଶା ଲୋକଙ୍କୁ ନ୍ୟାୟ ମିଳିବ ବୋଲି ଅଲରେଡି ଆମେ ବିଶ୍ୱାସ ରଖିଛୁ।
ଓକେ, ଠିକ ଅଛି। ଆଉ ଗୋଟେ କଥା, ଦାମ ବାବୁ ସତରେ କଣ ବିଜେଡିରୁ ସନ୍ନ୍ୟାସୀ ନେଇଯିବେ?
ହଁ, ସେ ବିଜେଡିର ଗୋଟେ ସନ୍ନ୍ୟାସୀ ନେଇସାରିଛନ୍ତି। ଆଉ ନେଇସାରିଛନ୍ତି, ତା ଆତ୍ମାକୁ ବାଧିଲା।
ଓକେ।
ଯେତେବେଳେ ଦୁର୍ନୀତି ଚାଲିଛି ବିଜୁ ଜନତା ଦଳରେ, ସେ ସହି ପାରିଲେନି ବୋଲି ଅଲରେଡି ସେ ଦଳ ଛାଡ଼ିଲେ।
ଓକେ।
ତାଙ୍କ ମନରେ ବହୁତ ଆଘାତ। ବିଜୁଙ୍କ ନାଁରେ ଯୋଉ ପ୍ରକାର ଖରାପ କାମ ଚାଲିଛି ବିଜୁ ଜନତା ଦଳରେ, ସେ ବହୁତ ଦୁଃଖ କଥା। ଆପଣ ନିଜେ ଦେଖନ୍ତୁ, ଚିଟଫଣ୍ଡ ନେତା ମାନେ ବର୍ତ୍ତମାନ ଖୋଲା ଆକାଶ ସେମାନେ ବୁଲୁଛନ୍ତି। ତାଙ୍କ ପେଜେରୋ ଗାଡି, ତାର ବଡ ବଡ ହୋଟେଲ ସେମାନେ ଯାଇକି ଜିନ୍ଦଗି କଟଉଛନ୍ତି। ଭାଇ, ଗରିବ ଲୋକଙ୍କ ଟଙ୍କା ମିଳୁନି। ଗୋଟେ ଗରିବ ଲୋକ କେତେ କଷ୍ଟରେ ସେ ନ ଖାଇ ନ ପିଇକି ଟଙ୍କା ରୋଜଗାର କରିଥିଲା, ଯାହାକି ସେ ଦି ପଇସା ଅଧିକ ପାଇବ ବୋଲି ଗୋଟେ ତାର ଗୋଟେ ଆଶା ଥିଲା ବୋଲି ସେ ଅଲରେଡି ଚିଟଫଣ୍ଡରେ ପଇସା ଇନଭେଷ୍ଟମେଣ୍ଟ କରିଥିଲା। ବାକି ସେଇ ପଇସା ଗୁଡାକ ଆମର କିଛି ନେତା ମାନେ, ଯାହାକି ରାଜନେତା ମାନେ, ସେମାନେ ତାଙ୍କ ପଇସାରେ ଏସ୍ କରିଛନ୍ତି। ସେ ଭିତରେ ନବୀନ ପଟ୍ଟନାୟକ ଟୋଟାଲି ଗୁରୁତ୍ୱପୂର୍ଣ୍ଣ ନଉନାହାନ୍ତି। ବହୁତ ଦୁଃଖ ଲାଗୁଛି।
ଓକେ, ଠିକ ଅଛି। ଜିତୁ ବାବୁ, ବିଜୁ ବାବୁଙ୍କ ନାଁ ଲଗେଇ ଦଳ ଗଢିଛନ୍ତି ଦାମ ବାବୁ। ବିଜୁ ବାବୁଙ୍କ ନାଁ ଛଡା ଅନ୍ୟ ନାଁରେ କଣ ଦଳ ଗଠନ କରିହେଇନଥାନ୍ତା?
ନାଇଁ, ସେଟା ଆକ୍ଚୁଆଲି କଣ, ଯେତେବେଳେ ବିଜୁ ବାବୁଙ୍କର ସମସ୍ତଙ୍କ ଆଦର୍ଶ ଶାସନରେ ଡକ୍ଟର ଦାମ ରାଉତ ତାଙ୍କୁ ବହୁତ ଭଲ ପାଉଥିଲେ।
ଓକେ।
ଆମେ ବି ବିଜୁ ପ୍ରେମୀ। ତ ବର୍ତ୍ତମାନ ଲାଗି କଣ, ସତ କଥା କହିବାକୁ ଗଲେ ବିଜୁ ବାବୁଙ୍କୁ ଭୁଲି ପାରିଲେନି ବୋଲି ସେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅଲରେଡି ଦଳଟା ସେ ଗଠନ କରିଛନ୍ତି।
ଓକେ, ଠିକ ଅଛି। ସେପଟେ ଦେଖନ୍ତୁ, ବିଜୁ ବାବୁଙ୍କ ନନ୍ଦନ ମାନେ ନବୀନ ବାବୁ,
ଆଜ୍ଞା।
ବିଜୁ ବାବୁଙ୍କ ନାଁରେ ଦଳ ଅଛି ତାଙ୍କର। ଏପଟେ ବିଜୁ ବାବୁଙ୍କ ଶିଷ୍ୟ ଦାମ ବାବୁ ବି ବିଜୁ ବାବୁଙ୍କ ନାଁରେ ଦଳ ଗଢୁଛନ୍ତି।
ଆଜ୍ଞା।
ତ ବିଜୁ ଜନତା ଦଳ ଉପରେ ବିଜୁ ସମତା କ୍ରାନ୍ତି ଦଳର ପ୍ରଭାବ ପଡିବ କି?
ଦେଖନ୍ତୁ, ସେଇଠି ବିଜୁ ଜନତା ଦଳରେ ବିଜୁ ବାବୁଙ୍କର କୌଣସି ଲୋକ ନାହାନ୍ତି। ଯୋଉମାନେ ବିଜୁ ବାବୁକୁ ଭଲ ପାଉଛନ୍ତି, ସେମାନେ ଅଲରେଡି ଦଳ ଛାଡି ସାରିଲେଣି। ଯେତେ ପୁରୁଖା ନେତା ଗୁଡା ସବୁ ଛାଡି ସାରିଲେଣି। ସେଇଠି ଯାହା ବି ଅଛନ୍ତି ଚିଟଫଣ୍ଡ ଲୁଟେରା, ବଲାତ୍କାରିଆ ଏମିତି ଲୋକ ଅଛନ୍ତି। ଯୋଉମାନେ ବିଜୁ ବାବୁକୁ ବିରୋଧ କରୁଥିଲେ, ସେମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟା ତଳେ ସେ ରହିକି ସେମାନେ ବିଜୁ ପଟ୍ଟନାୟକକୁ ବଦନାମ କରିଛନ୍ତି ସବୁ।
ଓକେ, ଠିକ ଅଛି। ଦାମ ବାବୁ ନୂଆ ଦଳ ଗଢିବେ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି, କିନ୍ତୁ ତାଙ୍କ ଦଳରେ କିଏ କିଏ ସାମିଲ ହେବେ ବୋଲି କିଛି ସ୍ପଷ୍ଟ କରିନାହାନ୍ତି। ତ ଆପଣ
ତାଙ୍କ ଦଳରେ
ଗୋଟେ ମିନିଟ, ତ ଆପଣ କାହା କାହାକୁ ଓ କିଏ କିଏ ଦାମ ବାବୁଙ୍କ ଦଳରେ ସାମିଲ ହେବେ ବୋଲି ଭାବୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ତାଙ୍କ ଦଳରେ ତ ପ୍ରଥମତଃ ମୁଁ ଅଛି।
ସେ ତ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ।
ଯାହାକି ମୋ ସମାଜସେବୀ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଓକେ।
ଆଉ ତାଙ୍କ ଆଦର୍ଶକୁ ନେଇକି ମୁଁ ଅଲରେଡି ରାଜନୀତିକୁ ଓହ୍ଲେଇଛି, ଆଉ ସେ ହଉଛି ମୋ ମାର୍ଗଦର୍ଶନ।
ଠିକ ଅଛି।
ଆଉ ଦ୍ୱିତୀୟ କଥା ହେଲା, ବୈଜୟନ୍ତ ପଣ୍ଡା ସାର୍ ବି ଆସିବେ, ଜଗେଶ୍ୱର ବାବୁ ବି ଅଲରେଡି ଆସି ସାରିଲେଣି।
ତାପରେ ବିଜୟ ମହାପାତ୍ର, ଆଉ ବହୁତ ବହୁତ ପୁରୁଣା ନେତା ଯାହାକି ସନାତନ ମହାକୁଡ଼, ସମସ୍ତେ ଆସିବେ, ଅଲରେଡି ଚାଲିଛି। ଆଉ ବର୍ତ୍ତମାନ କୃଷ୍ଣଚନ୍ଦ୍ର ସବରିଆ ସେ ବି ଅଲରେଡି ସେ ଦଳରେ ମିଶି ସାରିଲେଣି।
ଓକେ, ଠିକ ଅଛି। ଜିତୁ ବାବୁ, ଆପଣ ବି ଦାମ ବାବୁଙ୍କ ଶିଷ୍ୟ ଥିଲେ, ଆପଣ ଏବେ ବି ଶିଷ୍ୟ ଅଛନ୍ତି ନା ଦାମ ବାବୁଙ୍କ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି?
ନାଇଁ ସାର୍, କେମିତି ଗୁରୁକୁ କେବେ ଶିଷ୍ୟ କେବେ ଛାଡି ପାରିବନି, କାହିଁକି ଗୁରୁ ଗୁରୁ ଏକା। ସେ ମତେ ଅଲରେଡି ଗୋଟେ ରାଜନୀତି ଦଳକୁ ଆଣିଛନ୍ତି, ତ ମୁଁ କେମିତି ତାଙ୍କୁ ଭୁଲି ପାରିବି କଣ? ଏବେ ମୁଁ ତାଙ୍କ ପାଖରେ ରହିବି, ଆଉ ଚାହେ ମୁଁ ତାଙ୍କ ଛତ୍ରଛାୟା ତଳେ ରହିକି ମୁଁ ଅଲରେଡି ଲୋକଙ୍କ ସେବା କରିବି, କାହିଁକି ସେ ମୋ ସବୁବେଳେ ଭଲ ଶିକ୍ଷା ଦେଇଛନ୍ତି। ସେ ବାରମ୍ବାର ମତେ କହିଛନ୍ତି, ତୁ ଯୋଉଦିନ ରାଜନୀତି କରିବୁ କେବେ ବି ଟଙ୍କା ଲୋକଙ୍କୁ କେବେ ଟଙ୍କା ହଡପ କରିବା ପାଇଁ, ଗରିବ ଲୋକଙ୍କ ଟଙ୍କା କେବେ ହଡପ କରିବା ପାଇଁ ଚେଷ୍ଟା କରିବୁନି। ସ୍ୱଚ୍ଛ ରାଜନୀତି କରିବୁ, ଲୋକଙ୍କ ସେବା କରିବୁ, ଆଉ ସେବା କଲା ପରେ ଅଟୋମେଟିକ ତୋତେ ଲୋକ ଭଲ ପାଇବେ, ଆଉ ଲୋକ ଭଲ ପାଇଲେ ତୁ ଲୋକଙ୍କ ଭଲ ପାଇବା ନେଇକି ତୁ ରାଜନୀତି କର, ଯାହାକି ଆଗକୁ ଡେଭଲପମେଣ୍ଟ ହବ ବୋଲି ସେ ମତେ କହିଛନ୍ତି।
ଓକେ, ଠିକ ଅଛି। ଆପଣ ଦାମ ବାବୁଙ୍କ ନୂଆ ଦଳକୁ ନେଇ କେତେ ସମର୍ଥନ କରୁଛନ୍ତି?
ଦେଖନ୍ତୁ ସାର୍, ବର୍ତ୍ତମାନ ଲାଗି ତ ମୋ ପାଖକୁ ବହୁତ ଫୋନ ଆସୁଛି, କେବିକେ ରୁ ଟୋଟାଲ ବହୁତ କଲ୍ ଆସିଲାଣି, ଆଉ ବହୁତ ପିଲାମାନେ କହୁଛନ୍ତି ଆମେ ସବୁ ବିଜୁ ସମତା କ୍ରାନ୍ତି ଦଳରେ ମିଶିବୁ, ସମସ୍ତେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି। ଆଉ ମୁଁ ତ ଯାହା ଦେଖୁଛି ଏ ଦଳର ନିଶ୍ଚୟ ସକ୍ସେସ ହବ 100%।
ଠିକ ଅଛି।
କାହିଁକି ଆଗାମୀ ନେକ୍ସଟ ଇଲେକ୍ସନରେ ଲୋକ ଗୋଟେ କଥା ଡିମାଣ୍ଡ କରିଛନ୍ତି, ଚାଷୀ ମାନେ ଠିକ ହିସାବରେ ତାକୁ ସାର ଯୋଗେଇ ପାରିଲେନି, ଏକ ନମ୍ବର। ସେକେଣ୍ଡ କଥା ହେଲା ଚିଟଫଣ୍ଡ ପଇସା ମିଳିଲାନି, ଆଉ ଚାରି ନମ୍ବର ହେଲା ଏଠି ଖଣି ଚୋରି ଡକାୟତ ଏମିତି ସବୁ ଚାଲିଛି, ଲୋକମାନେ ଆଉ କିଏ ଭଲ ପାଉନାହାନ୍ତି, ଲୋକଙ୍କର ମାଇଣ୍ଡରୁ ସବୁ ସେଟଅପ୍ ହେଇଯାଏ। ଲୋକ ବିଜେପି କୁ ଭଲ ପାଇଥାନ୍ତେ କି କଂଗ୍ରେସକୁ ଭଲ ପାଇଥାନ୍ତେ, ଯଦି ଏମାନେ କିଛି କାମ କରିଥାନ୍ତେ ଲୋକଙ୍କ ପାଇଁ ବୋଲେ ଲୋକ ଏଇଟା କରିଥାନ୍ତେ। ଆମର ତ କୌଣସି ମେଣ୍ଟ ହବନି, ଆମ ଦଳ ନିଶ୍ଚୟ ସକ୍ସେସ ହବ, ଆମ ବିଶ୍ୱାସ ଅଛି।
ଠିକ ଅଛି। ଆପଣ ଦାମ ବାବୁଙ୍କ ଦଳରେ ସାମିଲ ହେଉଛନ୍ତି ନା ଅନ୍ୟ ଦଳ ପ୍ରତି ଆପଣଙ୍କର ଆଶା ଅଛି?
ନାଇଁ, ମୁଁ ମୋ ଗୁରୁଙ୍କ ଦଳ ଏକା ରହିବି, ଅନ୍ୟ ଦଳ ରହିବି।
ଆପଣଙ୍କର ଫାଇନାଲ ଡିସିସନ ଯେ ଆପଣଙ୍କ ଗୁରୁଙ୍କ ଦଳରେ ରହିବେ।
ଆଜ୍ଞା।
ଠିକ ଅଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଦାମ ବାବୁଙ୍କ ସହଯୋଗୀ ଓ ଶୁଭେଚ୍ଛୁ ମାନେ ଦାମ ବାବୁଙ୍କୁ କେତେ ସହଯୋଗ କରିବେ?
ଦେଖନ୍ତୁ, ବର୍ତ୍ତମାନ ତ ପିଲାମାନେ ଯୋଉ ପ୍ରକାର ଲାଗିଛନ୍ତି, ଜୀବନ ଦେଲା ଭଳିଆ କାମ କରୁଛନ୍ତି। ଆପଣ ଦେଖୁଛନ୍ତି ଦାମ ବାବୁଙ୍କ ଯେତିକି ସଭା ହଉଛି, ସଭାରେ ହଜାର ହଜାର ଲୋକ ହଉଛନ୍ତି, ଆଉ ତାଙ୍କ ଭିଡିଓ ସମସ୍ତେ ଦେଖିବା ପାଇଁ ଅଲରେଡି ୱେଟିଂ ରହନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ କଥା ବକ୍ତବ୍ୟ, ଯୋଉ ପ୍ରକାର ସେ କଥା କୁହନ୍ତି, ପ୍ରକୃତରେ ଭଲ କଥା କୁହନ୍ତି ଆଉ ନିୟମ କଥା କୁହନ୍ତି, ଆମକୁ ସମସ୍ତଙ୍କୁ ତାକୁ ଯୁବକ ମାନଙ୍କୁ ପୁରା ଆକର୍ଷଣ କରିଦିଅନ୍ତି ତା କଥାରେ।
ଓକେ, ଠିକ ଅଛି। ତ ବିଜୁ ଯୋଉ ଦାମ ବାବୁଙ୍କ ଯୋଉ ନୂଆ ଦଳ ବିଜୁ ସମତା କ୍ରାନ୍ତି ଦଳ, ତାକୁ ନେଇକି ଆପଣ ଜନସାଧାରଣଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଦେବୁ, କହିବୁ ଦେଖନ୍ତୁ ସରକାର ତମ ଗରିବ ଲୋକଙ୍କ ଟଙ୍କା ଖାଇଲେ, ଯାହାକି ତମକୁ ଟଙ୍କା ମିଳିଲାନି, ଏକ ନମ୍ବର ଚିଟଫଣ୍ଡ ନେବୁ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯାହାକି 13ଟା ଏମଏଲଏ ନାଁରେ ସିବିଆଇ ଅଲରେଡି ଇନକ୍ୱାରି ଚାଲିଛି, ତ ବର୍ତ୍ତମାନ ସେମାନେ କୋଉଠି କ୍ୟାଟାଗୋରୀ ଲୋକ ଜାଣିଛନ୍ତି, ଆଉ କିଛି କହିବା ନାହିଁ। ଆଉ ପ୍ଲସ ସାର, ତାପରେ ମେଡିକାଲ, ବହୁତ ସମସ୍ୟା ଅଛି, ସେ ସମସ୍ୟା ଗୁଡା ସବୁ ଜଣେଇବୁ ଲୋକଙ୍କୁ ଘର ଘରକୁ ଯାଇକି ଆଉ ଡୋର ଟୁ ଡୋର। ତ ଆମେ ସେଟା ହିଁ ଆମେ ରଖୁଛୁ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ଜିତୁ ବାବୁ। ଆମ ସହିତ ଫୋନ ଲାଇନରେ କଥା ହେଉଥିଲେ ସମାଜସେବୀ ଜିତୁ ମିଶ୍ର, ଆମର ପ୍ରତିଟି ପ୍ରଶ୍ନର ବି ଉତ୍ତର ଦେଉଥିଲେ। ପୁଣି ଥରେ ଧନ୍ୟବାଦ ଦେଉଛୁ ସମାଜସେବୀ ଜିତୁ ମିଶ୍ରଙ୍କୁ। ଧନ୍ୟବାଦ।
Thank you sir, ନମସ୍କାର ସାର୍।